ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ତନ୍ଦୁରୀ ଚିକେନ ବନେଇବାକୁ ଯାଉଛନ୍ତି। ମୁଁ ତନ୍ଦୁରୀ ଚିକେନ ବନେଇବା ପାଇଁ ଦେଖନ୍ତୁ ଏହିପରି ଭାବରେ ବଡ଼ ବଡ଼ ଚିକେନ ନେଇଛି। ମୁଁ 1 କିଲୋ 500 ଗ୍ରାମ ନେଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କଟ୍ ପିସ୍ ଲଗେଇବେ, ଯାହାଦ୍ୱାରା କି ଆମର ଭଲ ଭାବରେ ମ୍ୟାରିନେଟ୍ ହୋଇଥିବା ମସଲା ଗୁଡ଼ିକ ଭିତରେ ପଶିପାରିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ସବୁ ଚିକେନକୁ ମୁଁ ଏହିପରି ଭାବରେ ଭଲ ଭଲ ଭାବରେ କାଟି ଦେଇଛି ଭଲ ଭାବରେ ଏବଂ ସଫା କରି ଆପଣ ଧୋଇଦେବେ। ଆପଣ ଏହିପରି ଭାବରେ କାଟିବେ। ଆମେ ସେଇଥିପାଇଁ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ମୁଁ ତନ୍ଦୁରୀ ମସଲା ନେଇଛି, କିଛି ଚାଟ୍ ମସଲା ନେଇଛି, ଗୋଲକି ପାଉଡ଼ର ନେଇଛି, ଗରମ ମସଲା ନେଇଛି, ଚିକେନ ମସଲା ନେଇଛି, ହଳଦୀ ନେଇଛି, କିଛି ଅଦା ରସୁଣ ପେଷ୍ଟ ନେଇଛି, ଦହି ନେଇଛି ବଡ଼ 6 ଚାମଚ, ଲେମ୍ବୁ ଦେଢ଼ଟି ନେଇଛି। ଚାଲନ୍ତୁ, ସେଇଥିପାଇଁ ଆମେ ଗୋଟିଏ ଭଲ ମସଲା ତିଆରି କରିବା ଏବଂ ଏଇଥିରେ ମୁଁ ସବୁ ମସଲାକୁ ଆଡ଼୍ କରିବି। ଏଥିରେ ସବୁ ଲେମ୍ବୁ ଦେବା, ଅଦା ରସୁଣ ପେଷ୍ଟ ଦେବା, କିଛି ଲଙ୍କା ପାଉଡ଼ର ଦେବା। ସ୍ୱାଦ ଅନୁସାରେ ଆପଣ ଲଙ୍କା ଦେବେ ଏବଂ ଭଲ କଲର୍ ଆସିବା ପାଇଁ ଆମେ କାଶ୍ମୀର ଚିଲି ନେବା। ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଦେଖାଯିବା ପାଇଁ କଲର୍ ଆମେ କିଛି ଅଳ୍ପ ଫୁଡ଼୍ କଲର୍ ନେବା। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ମୁଁ 1 ଟେବୁଲ୍ ସ୍ପୁନ୍ ପୁରା ଫୁଲ୍ କରି ନେଇଛି। ଦେଖନ୍ତୁ, ମସଲାର କନସିଷ୍ଟେନ୍ସି ଏମିତି ରଖିବେ। ବର୍ତ୍ତମାନ ଆମେ ଚିକେନରେ ଭଲ ଭାବରେ ମସଲାକୁ ଦେବା। ଏପରି ଭଲ ଭାବରେ ପେଷ୍ଟଟି, ସ୍ମୁଥ୍ ପେଷ୍ଟ ଗୋଟେ ତିଆରି କରିବେ। ଦେଖନ୍ତୁ, ଏହିପରି ଭାବରେ ମସଲା ଗୁଡ଼ିକୁ ଆପଣମାନେ ଭଲ ଭାବରେ ଯେଉଁ କଟ୍ ହେଇଛି ଆମର, ସେଇଥିରେ ଆମେ ଭଲ ଭାବରେ ମସଲାକୁ ପୂରେଇ ଦେବା। ଯେତେ ଭଲ ମସଲା ଦେବେ, ସେତିକି ଟେଷ୍ଟ ଲାଗିବ ଆମ ତନ୍ଦୁରୀ ଚିକେନଟି ଏବଂ ଭିତରକୁ ଲୁଣ ପଶିପାରିବ ଭଲ ଭାବରେ। ମସଲା ମ୍ୟାରିନେଟ୍ ଆମେ ଭଲ ଭାବରେ ମ୍ୟାରିନେସନ୍ କରିବା। ଘଣ୍ଟେ ଦୁଇ, 1 ଘଣ୍ଟା 2 ଘଣ୍ଟା ପାଇଁ ଆମେ ରଖିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଭଲ ଭାବରେ ମସଲା ସବୁ ଗୋଳେଇ ଦେଇଛି। ମ୍ୟାରିନେସନ୍ ହେବା ପାଇଁ ଆମେ ବର୍ତ୍ତମାନ ଏଇଟା 2 ଘଣ୍ଟା ପାଇଁ ଆମେ ଛାଡ଼ିବା କଭର୍ କରିକି। ଆମେ 2 ଘଣ୍ଟା ପରେ ଅଲଗା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ କିଛି କସ୍ତୁରୀ ମେଥି ପକାଇବା। ମୁଁ କସ୍ତୁରୀ ମେଥି ପକାଇବାକୁ ଭୁଲି ଯାଇଥିଲି। ଆମେ ଅଳ୍ପ ତେଲ ଦେଇ ସେଇଥିରେ ବଟର କିଛି ଦେବା। ତେଲ ଦେଇ ବଟର ଦେବା ଦ୍ୱାରା ଆମ ବଟର ପୋଡ଼ି ନଥାଏ। ଦେଖନ୍ତୁ, ଏହିପରି ଭାବରେ ଆମେ ଚିକେନ ସବୁ ଦେବା। ମିଡ଼ିୟମ୍ ଆଞ୍ଚରେ ଆପଣମାନେ ଏହିପରି କଭର କରିଦେବେ। କିନ୍ତୁ ବର୍ତ୍ତମାନ ଆମେ ଆଉଥରେ ଏଇପଟେ ସାଇଡ଼ରେ ମସଲା ଏବଂ ଚିକେନକୁ ପଲଟେଇ ଦେବା ଗୋଟେ ସାଇଡ଼ରୁ। ଦେଖନ୍ତୁ, ବର୍ତ୍ତମାନ ମୋ ଚିକେନ ତନ୍ଦୁରୀ ପ୍ରସ୍ତୁତ ହେବାକୁ ଆସିଲାଣି। ବର୍ତ୍ତମାନ ଆମ ଚିକେନ ତନ୍ଦୁରୀ 90% ହେଇସାରିଛି। ଆମେ 10% ଚୁଲାରେ ଏବେ କରିବା। ଚୁଲା ଉପରେ ଦେବା ଦ୍ୱାରା ଆମର ଯେଉଁ ତନ୍ଦୁରୀର ଏପରି ଆମେ ଗ୍ୟାସ୍ ଉପରେ ରଖିବା। ଆମେ ଯେଉଁ ବାଇଗଣ ଟମାଟର ସବୁ ପୋଡ଼ନ୍ତି, ସେହିପରି ଭାବରେ ଗୋଟେ ଜାଲି ନେବା ଦେଖନ୍ତୁ, ଏହିପରି ଭାବରେ ଆମେ ରୋଷ୍ଟ କରିବା ଚିକେନକୁ, ଯେଉଁଟାକି ଆମର ତନ୍ଦୁରୀ କିମ୍ବା ଚୁଲାରୁ ଆସିଥାଏ। ଏହିପରି କରିବା ଦ୍ୱାରା ଆମେ ବର୍ତ୍ତମାନ ଦେଖନ୍ତୁ, ଆମେ ବଟର ଏହିପରି ଦେଇଦେବା। ବଟର ଦେବା ଦ୍ୱାରା ଆମର ଯେଉଁ ସ୍ମୋକି ଫ୍ଲେଭରଟି ଆସିବ ତନ୍ଦୁରୀରେ, ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ତନ୍ଦୁରୀ ମାନେ ତ ଦେଖନ୍ତୁ, ଏହିପରି ଯେଉଁ ଧୂଆଁ ଧୂଆଁ ବାହାରୁଛି, ଏଇ ଫ୍ଲେଭରଟି ହିଁ ବଟର ଦେଇ ସେକିବା ଦ୍ୱାରା ତାର ଫ୍ଲେଭରଟି ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ମୋର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏବଂ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟାଇଲ୍ରେ ମୋର ଚିକେନ୍ ତନ୍ଦୁରୀ ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ମୋ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। Thank you.